Hello everyone, welcome back to my YouTube channel Bhishma Online. ପିଲାମାନେ ସବୁ କେମିତି ଅଛରେ? ଆଶା କରୁଛି ସବୁ ପିଲାମାନେ ଭଲରେ ଥିବ ଆଉ ମନ ଦେଇ ପାଠ ପଢ଼ୁଥିବ। ଠିକ୍ କହିଲି ତ ପିଲାମାନେ? ପିଲାମାନେ, ଆମେ ତୁମ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟର କେତେକେ ପଢ଼ିଥିଲେ? ଦୃଷ୍ଟାନ୍ତ 3 ଯାକେ ପଢ଼ିଥିଲେ, ଠିକ୍ ତ? ଆଜି କ'ଣ ପଢ଼ିବା? ଅଧାତୁ ଗୁଡ଼ିକର ଭୌତିକ ଧର୍ମ ବିଷୟରେ। ବୁଝିଲ ପିଲାମାନେ? ଏହି ଅଧ୍ୟାୟର ଆରମ୍ଭରେ ଚାରୋଟି କଠିନ ଅଧାତୁ ସମ୍ବନ୍ଧରେ କୁହାଯାଇଛି। ସେଗୁଡ଼ିକ ହେଉଛି କ'ଣ? କାର୍ବନ, ସଲଫର, ଫସ୍ଫରସ୍ ଓ ଆୟୋଡ଼ିନ୍। ତ ପିଲାମାନେ, ଏହି ଅଧ୍ୟାୟରେ ଏବେ କ'ଣ ପଢ଼ା ହେଉଛି ନା ଅଧାତୁ ଗୁଡ଼ିକର ଭୌତିକ ଧର୍ମର ବିଷୟରେ ପଢ଼ାଯାଉଛି। ଭୌତିକ ଧର୍ମ ମାନେ ଫିଜିକାଲ ପ୍ରପର୍ଟିଜ୍, ବୁଝିଲ ତ? ଅଧାତୁମାନଙ୍କ ଭିତରୁ ପ୍ରଥମେ ଚାରିଟି ଅଧାତୁକୁ ନିଆହେଇଛି। ସେଇ ଚାରିଟି ଅଧାତୁ କ'ଣ କ'ଣ ନା କାର୍ବନ, ସଲଫର, ଫସ୍ଫରସ୍ ଓ ଆୟୋଡ଼ିନ୍। ବୁଝିଲ? ପ୍ରଥମେ ଆମେ କ'ଣ ପଢ଼ିବା? କାର୍ବନ। ଏବେ ଆମେ କ'ଣ ପଢ଼ିବା ତାହେଲେ? କାର୍ବନ ପଢ଼ିବା। କୋଇଲାର ମୁଖ୍ୟ ଉତ୍ପାଦନ ହେଉଛି କାର୍ବନ। ବୁଝିପାରିଲ ପିଲାମାନେ? କୋଇଲାର ମୁଖ୍ୟ ଉତ୍ପାଦନ କାର୍ବନ ହୋଇଥିବାରୁ କୋଇଲାକୁ କାର୍ବନ ନମୁନା ରୂପେ ନିଆଯାଇପାରେ। କୋଇଲା ନ ମିଳିଲେ କାଠ ଅଙ୍ଗାରକୁ ନମୁନା ରୂପେ ନିଆଯାଇପାରେ। ତ ତୁମେମାନେ ପିଲାମାନେ ପ୍ରାୟ କେହି କୋଇଲା ଦେଖିନଥିବ, କିନ୍ତୁ କାଠର ଅଙ୍ଗାର ସମସ୍ତେ ଦେଖିଥିବ। ଯେଉଁ କାଠ ଗୁଡ଼ିକ ଚୁଲି ଜାଳିଲା ବେଳେ ତାହା ଜଳି ନ ପୁରା ନ ଜଳିକି ଟିକେ ଟିକେ ମୁଢା ହେଇକି ରହିଯାଇଥାଏ, ସେହି କାଠ ଅଙ୍ଗାର ଗୁଡ଼ିକ ମଧ୍ୟ କୋଇଲା ଭାବେ ବ୍ୟବହାର କରାଯାଏ। ତେଣୁ ପିଲାମାନେ ସମସ୍ତେ ମନେ ରଖିବ ଯେ କୋଇଲାର ମୁଖ୍ୟ ଉତ୍ପାଦନ ହେଉଛି କାର୍ବନ। ଯଦି କୋଇଲା ନ ମିଳେ ତେବେ କାଠ ଅଙ୍ଗାରକୁ ମଧ୍ୟ ସେଇ ନମୁନା ରୂପେ ନିଆଯାଇପାରେ। ବୁଝିଲ? ଏବେ କ'ଣ ଦେଖିବା? ସଲଫର। ବୁଝିଲ? ସଲଫର ହେଉଛି, ଏହା ସାଧାରଣତଃ ହଳଦିଆ ଚୂର୍ଣ୍ଣ ରୂପେ ଉପଲବ୍ଧ ହୋଇଥାଏ। ତାହେଲେ ଏହା କିପରି ମିଳିଥାଏ? ଗୋଟେ ଧଳା ରଙ୍ଗର ଗୁଣ୍ଡ ଭଳିଆ ମିଳିଥାଏ। କ'ଣ ନା ସଲଫର। ଏହାକୁ କାଚ ବୋତଲ କିମ୍ବା ପ୍ଲାଷ୍ଟିକ୍ ବୋତଲରେ ରଖାଯାଇଥାଏ। ଏହାକୁ କେଉଁଠାରେ ରଖାଯାଇଥାଏ? କାଚ ବୋତଲ କିମ୍ବା ପ୍ଲାଷ୍ଟିକ୍ ବୋତଲ ଦ୍ୱାରା ଏହି ହଳଦିଆ ଚୂର୍ଣ୍ଣ ବା ସଲଫରକୁ ରଖାଯାଇଥାଏ। ବୁଝିଲ? ବିଦ୍ୟାଳୟର ବିଜ୍ଞାନାଗାରରୁ ଏହା ମିଳିପାରିବ। ଯଦି ତୁମେ ଏହାକୁ କେହି ଦେଖିବା ପାଇଁ ଚାହୁଁଛ, ତେବେ ତୁମ ବିଦ୍ୟାଳୟକୁ ଯିବ ଏବଂ ତୁମ ପ୍ରଧାନ ଶିକ୍ଷକଙ୍କ ସହ ଆଲୋଚନା କରି ତୁମ ସ୍କୁଲରେ ଥିବା ପ୍ରାକ୍ଟିକାଲ ରୁମ୍ରେ ଯାଇକି ଦେଖିପାରିବ। କାହାକୁ ନା ଏଇ ସଲଫର, ଯେଉଁ ହଳଦିଆ ରଙ୍ଗର ଗୁଣ୍ଡ ବିଶିଷ୍ଟ ସଲଫରକୁ। ବୁଝିଲ ପିଲାମାନେ? ଏବେ ଦେଖିବା କ'ଣ? ଫସ୍ଫରସ୍। ଏହା ଏକ ନରମ ପଦାର୍ଥ ହୋଇଥିବାରୁ ଛୁରୀରେ କାଟି ଛୋଟ ଛୋଟ ଖଣ୍ଡ ବାହାର କରାଯାଏ। ଫସ୍ଫରସଟା କ'ଣ? ଏକ ପତଳା ନରମ ପଦାର୍ଥ। ବୁଝିଲ? ଯେମିତି ତୁମେ ସୁଜି ଖାଇଥିବ ପିଲାମାନେ, ଦେଖିଥିବ ସୁଜି କିମ୍ବା ଉପମା, ସିଏ ଯେଉଁ ଭଳିଆ ନରମ, ଏଇ ଫସ୍ଫରସଟା ମଧ୍ୟ ଠିକ୍ ସେଇଭଳି ନରମ। ଆଉ ଯେଉଁମାନେ ତାଳର ସଜ ଖାଇଥିବ, ମାନେ ତାଳ ପାଚିବା ପୂର୍ବରୁ ଯେଉଁ କଞ୍ଚା ତାଳର ଭିତରେ ଧଳା ରଙ୍ଗର ସଜ ଖାଇଥାନ୍ତି, ସେଇ ତାଳ ସଜଟା ଯେମିତିଆ ଦେଖାଯାଇଥାଏ, ଠିକ୍ ଫସ୍ଫରସଟା ମଧ୍ୟ ସେଇଭଳିଆ ନରମ ଓ ଖସରା। ତାକୁ କେମିତିଆ ରଖାଯାଇଥାଏ ନା ଚଉଡ଼ା ମୁହଁ ଥିବା କାଚ ବୋତଲରେ ପରିଷ୍କାର ଜଳ ଭର୍ତ୍ତି କରି ସେଥିରେ ଫସ୍ଫରସର ବଡ଼ ବଡ଼ ଖଣ୍ଡ ଗୁଡ଼ିକୁ ବୁଡ଼ାଇ ରଖାଯାଇଥାଏ। ତାହେଲେ ଫସ୍ଫରସଟା ଗୋଟେ ନରମ ପଦାର୍ଥ ହେଲା, ତାକୁ ବଡ଼ ବଡ଼ କାଚ ବୋତଲରେ ଓସାର ମୁହଁ ବା ଠିପି ଥିବା ଓସାର ମୁହଁରେ ପାଣି ପକାଇ ତାକୁ ବୁଡ଼େଇକି ରଖାଯାଇଥାଏ ବଡ଼ ବଡ଼ ଖଣ୍ଡ କରିକି। ଏହି ଅଧ୍ୟାୟର ପରବର୍ତ୍ତୀରେ ଆଲୋଚନାରେ ଏହାର କାରଣ ଜାଣିପାରିବ। ତାକୁ କାହିଁକି ରଖାଯାଏ ପାଣିରେ ବୁଡ଼େଇକି, ତାହା ତୁମେ ପରବର୍ତ୍ତୀ ଅଧ୍ୟାୟରେ ଜାଣିପାରିବ। ବିଦ୍ୟାଳୟ ବିଜ୍ଞାନାଗାରରୁ ଏହା ମିଳିବ। ଯଦି ବି ତୁମେ ଏହାକୁ ଦେଖିବା ପାଇଁ ଚାହୁଁଛ, ତେବେ ତୁମ ସ୍କୁଲରେ ଯୋଗାଯୋଗ କଲେ ନିଶ୍ଚୟ ଦେଖିପାରିବ। ଓକେ, ଏବେ ଦେଖିବା କ'ଣ? ଆୟୋଡ଼ିନ୍। ବାଇଗଣୀ ରଙ୍ଗର ଛୋଟ ଛୋଟ ଖଣ୍ଡ ରୂପେ ଏହା ମିଳେ। ଆୟୋଡ଼ିନ୍ଟା କ'ଣ ନା ତାର ରଙ୍ଗ ହେଉଛି ବାଇଗଣୀ। ଏହା ଛୋଟ ଛୋଟ ଖଣ୍ଡ ଆକାରରେ ମିଳିଥାଏ। କାଠ ବୋତଲରେ ଏହା ରଖାଯାଏ। ଏହାକୁ କେଉଁ ବୋତଲରେ ରଖାଯାଇଥାଏ? କାଠ ବୋତଲରେ। ବିଦ୍ୟାଳୟର ବିଜ୍ଞାନାଗାରରୁ ଏହା ମିଳିବ। ଯଦି ବି ତୁମେ ଏହାକୁ ଦେଖିବା ପାଇଁ ଚାହୁଁଛ, ତେବେ ତୁମ ବିଦ୍ୟାଳୟରେ ଯୋଗାଯୋଗ କଲେ ସାର୍ମାନଙ୍କ ସହିତ ତୁମେ ନିଶ୍ଚୟ ଦେଖିପାରିବ। ଓକେ, ଏବେ ଦେଖିବା ଆମ ପାଇଁ କ'ଣ କାମ ଅଛି ପରୀକ୍ଷା 5ରେ। ଆବଶ୍ୟକୀୟ ଜିନିଷ କ'ଣ କ'ଣ ଜିନିଷ ଆବଶ୍ୟକୀୟ ଅଛି ନା ଖଣ୍ଡେ କୋଇଲା ବା ଅଙ୍ଗାର ନେବା, କେତେ ଖଣ୍ଡ ସଲଫର ନେବା, ଖଣ୍ଡିଏ ଫସ୍ଫରସ୍ ନେବା ଓ କିଛି ଆୟୋଡ଼ିନ୍ ଆଉ ଖଣ୍ଡେ ବାଲି କାଗଜକୁ ନେବା। ତାର ପରୀକ୍ଷା ପଦ୍ଧତି କ'ଣ କ'ଣ କେମିତି ରହିଛି ନା କୋଇଲା ବା ଅଙ୍ଗାର ଖଣ୍ଡକୁ ବାଲି କାଗଜ ଦ୍ୱାରା ଘଷ, ଚକଚକ ଦେଖାଗଲା କି? ଅଙ୍ଗାର କିମ୍ବା କୋଇଲାକୁ ଯେତେ ଘଷିଲେ ବି ତାହା ଚକଚକ ଦେଖାଯାଇନଥାଏ, ତାହା ଯେମିତି ରଙ୍ଗ ସେମିତି ହିଁ ରହିଥାଏ। କଥାରେ ଅଛି, ଶୁଣିଥିବ ଯେ କୋଇଲାକୁ ଯେତେ ଘଷିଲେ ବି ତା'ର କଳା ଯିବ ନାହିଁ। ବୁଝିପାରିଲ? ଅଙ୍ଗାରଙ୍ଗ ଶତଧାତ୍ୱେନ ମଳିନତ୍ୱ ନ ଜାୟତେ, ସଂସ୍କୃତରେ ମଧ୍ୟ ଗୋଟେ ଏଇଭଳି ୱାର୍ଡ଼ ଅଛି। ତେଣୁ ସମସ୍ତେ ମନେ ରଖିବ ଯେ ଅଙ୍ଗାରକୁ ଯେତେ ଘଷିଲେ ବି ତା'ର ଚିକଣ ଆସିନଥାଏ। ସଲଫରକୁ ବାଲି କାଗଜ ଦ୍ୱାରା ଘଷିବା ସମ୍ଭବପର ନୁହେଁ। ସଲଫରଟା ଯେହେତୁ ଗୋଟେ ହଳଦିଆ ଗୁଣ୍ଡ ହେଇଥିବ, ସେଇଟା ଗୁଣ୍ଡ ଆକାରରେ ମିଳିଥାଏ, ସେଥିପାଇଁ ତାକୁ ଘଷି ହେବ ନାହିଁ। ଏତଦ୍ ବ୍ୟତୀତ ଏହାର ଅସଲ ରୂପ ଚକଚକ ନୁହେଁ। ଆଉ କ'ଣ ନା ସଲଫରର ଅସଲ ରୂପ ମଧ୍ୟ ଚକଚକ ନୁହେଁ, ହଳଦିଆଟା ଚକଚକିଆ ଦେଖାଯାଇନଥାଏ। ଫସ୍ଫରସ୍ ମଧ୍ୟ ଚକଚକ ଦେଖାଯାଏ ନାହିଁ। ଏହାକୁ ପାଣିରୁ ବାହାର କରି ବାଲି କାଗଜରେ ଘଷିବା ଅନୁଚିତ, କାରଣ ଫସ୍ଫରସ୍ଟା ଯେତେବେଳେ ବାୟୁମଣ୍ଡଳରେ ଖୋଲା ଭାବରେ ମିଳି ଆସିବ, ତାହେଲେ ତା ଅଟୋମେଟିକ୍ ଜଳିଯିବ। ବୁଝିଲ? ବାୟୁ ସଂସ୍ପର୍ଶରେ ଆସିଲେ ଆପେ ଆପେ ଜଳିଯାଏ। ଆୟୋଡ଼ିନ୍ ଅଧାତୁ ହେଲେ ମଧ୍ୟ ଚକଚକ ଦେଖାଯାଏ। ଏହା ଏକ ବ୍ୟତିକ୍ରମ ଅଟେ। ତେଣୁ ସବୁ ଅଧାତୁ ପ୍ରାୟତଃ ଚକଚକ ଦେଖାଯାଏନି, କିନ୍ତୁ ଆୟୋଡ଼ିନ୍ ଗୋଟେ ଅଧାତୁ ଅଛି ଯାହାକି ଚକଚକ ହୋଇଥାଏ ବା ଚକଚକ ଭଳି ଦେଖାଯାଇଥାଏ। ଏହା ହେଉଛି ତା'ର ବ୍ୟତିକ୍ରମ ଅଟେ। ତେଣୁ ଆୟୋଡ଼ିନ୍କୁ ବାଲି କାଗଜରେ ଘଷିବା ଆବଶ୍ୟକ ନାହିଁ। ତେଣୁ ଏହି ପରୀକ୍ଷାରୁ ଆମେ କ'ଣ ସିଦ୍ଧାନ୍ତରେ ଉପନୀତ ହେଲେ ନା ଅଧାତୁ ଗୁଡ଼ିକର ଧାତବ ଔଜ୍ଜଲ୍ୟ ବା ଦୀପ୍ତି ନଥାଏ। ବୁଝିପାରିଲ? କାହାର ଦୀପ୍ତି ବା ଔଜ୍ଜଲ୍ୟ ନଥାଏ? ଅଧାତୁ ଗୁଡ଼ିକର ଔଜ୍ଜଲ୍ୟ ବା ଦୀପ୍ତି ନଥାଏ। ବୁଝିପାରିଲ? ଏବେ ଦେଖିବା ଆମ ପରୀକ୍ଷା 6ରେ କ'ଣ ଦେଇଛି। ଆବଶ୍ୟକ ଉପକରଣ କ'ଣ କ'ଣ ନା କୋଇଲା ଓ ଅଙ୍ଗାରକୁ ହାତୁଡ଼ିରେ ପିଟିବା। କ'ଣ ହେଲା ଦେଖିବା, ଚୁନା ହେଇଗଲା କି? ନିଶ୍ଚୟ ଚୁନା ହେଇଯିବ। ଏହା ନମନୀୟତାର ବିପରୀତ ଗୁଣ ଅଟେ। ସଲଫର ଚୂର୍ଣ୍ଣ ହୋଇଥିବାରୁ ହାତୁଡ଼ିରେ ପିଟିବାର ଆବଶ୍ୟକ ନାହିଁ, କାରଣ ଯେହେତୁ ସଲଫରଟା ଗୋଟେ ଗୁଣ୍ଡ, ସେଥିପାଇଁ ତାକୁ ହାତୁଡ଼ିରେ ପିଟିବା କିଛି ଦରକାର ନାହିଁ। ବୁଝିଲ? ଏବେ କ'ଣ ନା ସଲଫର ଚୂର୍ଣ୍ଣ ହୋଇଥିବାରୁ ହାତୁଡ଼ିରେ ପିଟିବା ଆବଶ୍ୟକ ନାହିଁ। ପରୀକ୍ଷାରେ ଜଣାଯାଇଛି ଯେ ଫସ୍ଫରସ୍ ନମନୀୟ ନୁହେଁ। ଆୟୋଡ଼ିନ୍କୁ ହାତୁଡ଼ିରେ ପିଟ, କ'ଣ ହେଲା? ଚୁନା ହେଲା କି? ଆୟୋଡ଼ିନ୍ ନିଶ୍ଚୟ ଚୁନା ହେଇଯାଇଥିବ। ସିଦ୍ଧାନ୍ତ ଆମେ କ'ଣ ଏଠୁ ଦେଖିବା, ସିଦ୍ଧାନ୍ତ ନେଲେ ବା କ'ଣ ପରୀକ୍ଷାର ଉପନୀତ ହେଲେ ନା କଠିନ ଅଧାତୁ ଗୁଡ଼ିକ ନମନୀୟ ନୁହନ୍ତି, ଏଗୁଡ଼ିକ ଭଙ୍ଗୁର। ନମନୀୟ ଅର୍ଥାତ୍ କ'ଣ? ନମନୀୟ ମାନେ ହେଉଛି ଯେଉଁଗୁଡ଼ିକୁ ପିଟିଲେ ତାହା ପତଳା ହୋଇଯାଏ ଏବଂ ଲମ୍ବା ହୋଇଯାଇପାରେ, ତାକୁ ଯେମିତି ଟାଣିକି ସେମିତି ଲମ୍ବା କରିହେବ। କିନ୍ତୁ ଅଧାତୁ ଗୁଡ଼ିକ କ'ଣ ନା ଏଗୁଡ଼ିକ ଭାଙ୍ଗିଯାଏ, ଯେଉଁଟାକି ନମନୀୟ ନୁହନ୍ତି, ସେ ପିଟିଲା କ୍ଷଣି ଅଟୋମେଟିକ୍ ଭାଙ୍ଗିଯାଏ, ତାହାକୁ ଟାଣିକି ଲମ୍ବା କରିହେବନି କି ପତଳା ଚଦର କରିହେବନି। ବୁଝିପାରୁଛ ପିଲାମାନେ? ଏବେ ଦେଖିବା ପରୀକ୍ଷା 7। ତୁମ ପାଇଁ କ'ଣ ଜିନିଷ ଅଛି ଦେଖିବା, ଆବଶ୍ୟକ ଜିନିଷ ନା 5 ସେଣ୍ଟିମିଟର ଦୈର୍ଘ୍ୟ ଓ 2 କିମ୍ବା 3 ମିଲିମିଟର ବ୍ୟାସ ବିଶିଷ୍ଟ ଦୁଇ ମୁହଁ ଖୋଲା ଥିବା ସ୍ୱଚ୍ଛ କାଠ ନଳୀ କିମ୍ବା ପ୍ଲାଷ୍ଟିକ୍ ନଳୀ 3ଟି, 5 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ 6 ଖଣ୍ଡ ତମ୍ବା କିମ୍ବା ଲୁହା କିମ୍ବା ଆଲୁମିନିୟମର ସରୁ ତାର, ସ୍ପିରିଟ୍ ବତି ଥିଲେ ଖୁବ୍ ଭଲ, ଯଦି ନାହିଁ ବଡ଼ ବଡ଼ ମହମବତୀ, କୋଇଲା ଚୂର୍ଣ୍ଣ, ଗନ୍ଧକ ଚୂର୍ଣ୍ଣ ଓ ଆୟୋଡ଼ିନ୍ ଚୂର୍ଣ୍ଣ 1 ଚାମଚ ଲେଖାଏଁ, ଦିଆସିଲି ଗୋଟେ ନେବାକୁ ପଡ଼ିବ। ତେବେ ଏହି ପରୀକ୍ଷା ପାଇଁ କ'ଣ କ'ଣ ଦରକାର ହେଲା ମନେ ରହିଲା ପିଲାମାନେ? ଆମକୁ ଦରକାର 5 ସେଣ୍ଟିମିଟର ଦୈର୍ଘ୍ୟ ଓ 2 ସେଣ୍ଟିମିଟର ମିଲିମିଟର ବ୍ୟାସ ବିଶିଷ୍ଟ ଦୁଇଟି ଖୋଲା ଥିବା ସ୍ୱଚ୍ଛ କାଠ ନଳୀ, ଅର୍ଥାତ୍ ତା ଗୋଟେ ପାଇପ୍ ଭଳିଆ କାଠ ନଳୀ ଥିବା ଦରକାର। ଆଉ କ'ଣ 5 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ 6 ଖଣ୍ଡ ତମ୍ବା କିମ୍ବା ଲୁହା କିମ୍ବା ଆଲୁମିନିୟମ ତାର ଆମେ ନେବା। ଆଉ କ'ଣ ନେବା? ସ୍ପିରିଟ୍ ବତି ନେବା କିମ୍ବା ଲଣ୍ଠନ ଚୁଙ୍ଗି ଇତ୍ୟାଦି ନେବା। ଯଦି ନାହିଁ ତାହେଲେ ମହମବତୀ ଗୋଟେ ନେବା। କୋଇଲା ଚୂର୍ଣ୍ଣ, ଗନ୍ଧକ ଚୂର୍ଣ୍ଣ ଓ ଆୟୋଡ଼ିନ୍ ଚୂର୍ଣ୍ଣ ସବୁଠାରୁ 1 ଚାମଚ ଲେଖାଏଁ ନେବା। ଆଉ କ'ଣ ନେବା? ଗୋଟେ ଡିଆସିଲି ନେବା। ବୁଝିଗଲା ପିଲାମାନେ? ଏବେ ଆମେ ଆବଶ୍ୟକ ଜିନିଷ ସବୁ ନେଇସାରିଛେ, ପରୀକ୍ଷା କରିବା। କ'ଣ ଦେଖିବା ଏଥର ପରୀକ୍ଷାରୁ କ'ଣ ଉପନୀତ ହେଉଛି ବା କେଉଁ ସିଦ୍ଧାନ୍ତରେ ଉପନୀତ ହେଉଛି। ଗୋଟିଏ କାଚ ବା ପ୍ଲାଷ୍ଟିକ୍ ନଳୀରେ କୋଇଲା ଚୂର୍ଣ୍ଣ ଭର୍ତ୍ତି କରିବା। ଭର୍ତ୍ତି କଲାବେଳେ ସବୁ କାଠି କିମ୍ବା ମୋଟା ସଳଖ ତାର ବ୍ୟବହାର କରି ଦେଖ ଯେପରିକି ନଳୀଟିରେ ଚୂର୍ଣ୍ଣ କ୍ଷୁନ୍ଦି ହୋଇ ରହିଛି। ଆମେ ଯେଉଁ ଚାମଚ ଲେଖା ଯେଉଁ ଚୂର୍ଣ୍ଣ ନେଇଥିବା, ଗନ୍ଧକ ଆଉ କ'ଣ ଆୟୋଡ଼ିନ୍ ଆଉ କୋଇଲା ଗୁଣ୍ଡ ନେଇଥିବା, ସେଇଟା ପୁରା ଖୁନ୍ଦି ଖୁନ୍ଦି ହେଇକି ରହିଥିବା ଦରକାର ସେଇ ଯେଉଁ ଖୋଲା ପାଇପ୍ ଭିତରେ, କାଠ ପାଇପ୍ ଭିତରେ। ବୁଝିହେଲା? ତାପରେ 6 ଖଣ୍ଡ ଧାତବ ତାରରୁ ଗୋଟିଏ ଗୋଟିଏ କୋଇଲା ଚୂର୍ଣ୍ଣ ଥିବା ନଳୀ ଭିତରେ ପ୍ରବେଶ କରାଅ, ଯେପରିକି ଅନ୍ତତଃ 2 ସେଣ୍ଟିମିଟର ତାର ନଳୀ ଭିତରେ ରହିବ ଏବଂ 3 ସେଣ୍ଟିମିଟର ତାର ନଳୀ ବାହାରେ ରହିବ। ବୁଝିପାରିଲ? ତାମାନେ କ'ଣ ନା 2 ସେଣ୍ଟିମିଟର ତାର ଭିତରକୁ ଯିବ ଆଉ 3 ସେଣ୍ଟିମିଟର ବାହାରେ ରହିବ। ଆଉ ଖଣ୍ଡେ ତାର ନେଇ ନଳୀର ଅନ୍ୟ ପ୍ରାନ୍ତରେ ପ୍ରବେଶ କରା, ଯେପରିକି ନଳୀ ଭିତରେ ତାର ଦୁଇଟି ପରସ୍ପରକୁ ସ୍ପର୍ଶ କରୁନାହାନ୍ତି। ମାନେ ଏପାରେ ପୁରେଇଲେ କି ସେପାରେ ପୁରେଇଲେ ମଝିରେ ଜଳା ଟିକେ ଫାଙ୍କା ରହୁଥିବ, କାହାକୁ ଜୁଡ଼ୁ ନଥିବ। ଆଉ ଏକ ନଳୀରେ ଗନ୍ଧକ ଚୂର୍ଣ୍ଣ ଓ ଦୁଇ ପ୍ରାନ୍ତରେ ଦୁଇଟି ତାର ଭର୍ତ୍ତି କରି ଏବଂ ତୃତୀୟ ନଳୀରେ ଆୟୋଡ଼ିନ୍ ଚୂର୍ଣ୍ଣ ଓ ଦୁଇ ପ୍ରାନ୍ତରେ ଦୁଇଟି ତାର ଭର୍ତ୍ତି କରିବା, ପ୍ରଥମରେ ଯେମିତି କରିଥିଲେ। ବର୍ତ୍ତମାନ ସ୍ପିରିଟ୍ ବଟି ବା ମହମବତୀକୁ ଜଳାଅ। କୋଇଲା ଚୂର୍ଣ୍ଣ ଥିବା ନଳୀର ମଝି ଭାଗକୁ ହାତରେ ଧରି ଚିତ୍ରରେ ଦର୍ଶାଯାଇଥିବା ଭଳି ଗୋଟିଏ ପ୍ରାନ୍ତକୁ ବତି ଶିଖାର ଶୀର୍ଷ ଭାଗରେ 2ରୁ 3 ମିନିଟ୍ ଯାଏ ରଖ ଏବଂ ନଳୀର ଅନ୍ୟ ପ୍ରାନ୍ତରେ ଥିବା ତାରକୁ ଆଙ୍ଗୁଠିରେ ସ୍ପର୍ଶ କର। ଏଇଠି ଦେଖ ପିଲାମାନେ, ଏଇଠି ଦେଇଛି ତାର, ଏଇଟା ବି ତାର, ଏଇଟା ହେଉଛି କ'ଣ ସ୍ପିରିଟ୍ ବତି, ଏଇଟା ହେଉଛି କୋଇଲା ଚୂର୍ଣ୍ଣ। ଏପାରେ ଏଇ ପୁରା କାଠ ନଳୀଥିର କ'ଣ କୋଇଲା ଚୂର୍ଣ୍ଣ ଭର୍ତ୍ତି ହେଇକି ଅଛି। ଏପାରେ ଗୋଟେ ତାର, ଏପାରେ ଗୋଟେ ତାର ଭର୍ତ୍ତି ହେଇକି ରହିଲା, ମଝିରେ ଦେଖ ଯୋଡ଼ି ନାହିଁ। ଏବେ କ'ଣ କାମ ନା ଏଇ ଯେଉଁ 3 ସେଣ୍ଟିମିଟର ବାହାରକୁ ରହିଛି ତାର, ତାକୁ ଆଣିକି ଆମେ ନିଆଁର ଦେଖାଇବା ଏବଂ ଏଇ ଯେଉଁ ତାରଟା ବାମ ପଟେ ଅଛି ତାକୁ ଛୁଇଁବା, ତାପରେ କ'ଣ ଅନୁଭବ କରୁଛେ ଦେଖିବା। ବର୍ତ୍ତମାନ ସ୍ପିରିଟ୍ ବଟି ବା ମହମବତୀଟିକୁ ଜଳାଇବା। କୋଇଲା ଚୂର୍ଣ୍ଣ ଥିବା ନଳୀର ମଝି ଭାଗକୁ ହାତରେ ଧରି ଦର୍ଶାଯାଇଥିବା ଚିତ୍ରରେ ପ୍ରାନ୍ତକୁ ବତି ଶିଖାର ଶୀର୍ଷ ଭାଗରେ 2ରୁ 3 ମିନିଟ୍ ଯାଏ ରଖିବା ଏବଂ ନଳୀର ଅନ୍ୟ ପ୍ରାନ୍ତରେ ଥିବା ତାରକୁ ଆଙ୍ଗୁଠିରେ ସ୍ପର୍ଶ କରିବା ଏବଂ କ'ଣ ଦେଖିବା, ତାରଟି ଉତ୍ତପ୍ତ ହେଉଛି କି, ତାରଟି ଗରମ ହେଉଛି କି ନାହିଁ, ଏହା ଆମେ ପରୀକ୍ଷା କରିବା। ଯେଉଁ ତାରଟିକୁ ଉତ୍ତପ୍ତ କରାଯାଉଥିଲା ତାକୁ ସେଇଭଳି ଶିଖାର ଶୀର୍ଷ ଭାଗରେ ଆଉ 2ରୁ 3 ମିନିଟ୍ ଯାଏ ରଖିବା। ଅନ୍ୟ ପ୍ରାନ୍ତର ତାରଟି ଉତ୍ତପ୍ତ ହେଉଛି କି ନାହିଁ ପୁଣି ଦେଖିବା। ଅନ୍ୟ ଦୁଇଟି ନଳୀ ନେଇ ପରୀକ୍ଷାକୁ ପୁନର୍ବାର କରିବା। ପ୍ରଥମେ ଯେଉଁ ଭଳିଆ ପରୀକ୍ଷା କରିଥିଲେ କୋଇଲା ଚୂର୍ଣ୍ଣକୁ ନେଇ, ସେହିପରି ଅନ୍ୟ ନଳୀ ଦୁଇଟିରେ କ'ଣ ଆୟୋଡ଼ିନ୍ ଗୁଣ, ଆୟୋଡ଼ିନ୍ ଚୂର୍ଣ୍ଣ ଆଉ ଗନ୍ଧକ ଚୂର୍ଣ୍ଣ ଚାମଚ ଲେଖା ପକାଇ ପରୀକ୍ଷା କରିବା। ଏବେ କ'ଣ ଦେଖିବା, ଅନୁଭୂତି ଭିତ୍ତିକ ତଥ୍ୟ କ'ଣ ଆମେ ପାଇଲେ ନା ତିନୋଟି ଯାକ ନଳୀ କ୍ଷେତ୍ରରେ ଦେଖାଗଲା ଯେ ନଳୀର ଗୋଟିଏ ପ୍ରାନ୍ତରେ ତାରକୁ ଯେତେ ମାତ୍ରାରେ ଉତ୍ତପ୍ତ କଲେ ମଧ୍ୟ ନଳୀର ଅନ୍ୟ ପ୍ରାନ୍ତରେ ତାର ଉତ୍ତପ୍ତ ହେଲା ନାହିଁ, କାରଣ ଏହା ଦୁଇ ଜଣକୁ ସ୍ପର୍ଶ କରିନାହାନ୍ତି, ଅଲଗା ରହିଛନ୍ତି। ଏଣୁ କ'ଣ ଆମେ ସିଦ୍ଧାନ୍ତରେ ଉପନୀତ ହେଲେ ନା ଏହି ପରୀକ୍ଷାରୁ ଜଣାଗଲା ଯେ କୋଇଲା, ଗନ୍ଧକ, ଆୟୋଡ଼ିନ୍ ତାପର ଅପରିବାହୀ ହୋଇଥିବା ଯୋଗୁଁ ତାପଶକ୍ତି ଉତ୍ତପ୍ତ ତାରରୁ ନଳୀର ଅନ୍ୟ ପ୍ରାନ୍ତସ୍ଥ ତାରକୁ ପରିବାହିତ ହୋଇପାରିଲା ନାହିଁ, ଅର୍ଥାତ୍ ଅଧାତୁ ଗୁଡ଼ିକ ତାପର କୁପରିବାହୀ ଅଟନ୍ତି। ତୁମକୁ ପିଲାମାନେ କହିଥିଲି ଯେ ପ୍ରତ୍ୟେକ ଧାତୁ ଗୁଡ଼ିକ ବିଦ୍ୟୁତର ସୁପରିବାହୀ ଓ କେତେକ ଧାତୁ ଗୁଡ଼ିକ ତାପର ସୁପରିବାହୀ ହୋଇଥାନ୍ତି, କିନ୍ତୁ ଅଧାତୁ ଗୁଡ଼ିକ ପ୍ରାୟତଃ ବିଦ୍ୟୁତର କୁପରିବାହୀ ହୋଇଥାନ୍ତି ଏବଂ ତାପର ମଧ୍ୟ କୁପରିବାହୀ ଅଟନ୍ତି, ଅର୍ଥାତ୍ ଗୋଟିଏ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତକୁ ତାପ ପରିବହନ କରିପାରେ ନାହିଁ। ବୁଝିପାରିଲ ପିଲାମାନେ? ଏବେ ଦେଖିବା ପରୀକ୍ଷା 8ରେ କ'ଣ ଦେଇଛି। ଆବଶ୍ୟକ ଜିନିଷ ଅଛି କ'ଣ ନା ଉପର ପରୀକ୍ଷାରେ ବ୍ୟବହୃତ ତିନୋଟି ଯାକ ନଳୀ, ଗୋଟିଏ ଟର୍ଚ୍ଚ ସେଲ୍, ଗୋଟିଏ ଟର୍ଚ୍ଚ ବଲ୍ବ, ଯେଉଁଥିରେ ସରୁ କପର ତାରର ଗୋଟିଏ ପ୍ରାନ୍ତ ଗୁଡ଼ାଯାଇ ଏବଂ ଅନ୍ୟ ପ୍ରାନ୍ତଟି ମୁକ୍ତ ବା ଖୋଲା ଥିବ। ଦେଖିପାରୁଛ, ଏଇଟା ହେଉଛି ଟର୍ଚ୍ଚ ବ୍ୟାଟେରୀ, ଏଇଟା ହେଉଛି ବଲ୍ବ, ଏଇଟା ହେଉଛି କପର ତାର, ବୁଝିଲ? ଏଠି ଦେଖ ସେଇ କୋଇଲା ଚୂର୍ଣ୍ଣ ଥିବ, କିନ୍ତୁ ଏ ମଝିରେ କିଛି ଯୋଡ଼ା ହେଇନଥିବ, ଫାଙ୍କା ଥିବ। ଏପାରେ ଗୋଟେ ଆସିବ, ଏପାରେ ଗୋଟେ ଆସିବ, ବୁଝିପାରିଲ? ଏଠି ବ୍ୟାଟେରୀର ଗୋଟେ ତଳ ପଟେ ଲାଗିଥିବ, ଆଉ ଗୋଟେ ଯାଇକି ବଲ୍ବ ମୁଣ୍ଡରେ ଲାଗିଥିବ ଆଉ ବ୍ୟାଟେରୀକି ଛୁଇଁଥିବ। ଦେଖିବା ତାହା କରେଣ୍ଟ ପାସ୍ କରୁଛି କି ନାହିଁ, କାରଣ ଆମେ ଏଠି ପରୀକ୍ଷା କରିବାର ଅଛି ଯେ ଯେଉଁ କୋଇଲା ଗୁଣ୍ଡଟି ଅଛି ଅଧାତୁ ଗୁଡ଼ିକ ତାହା ତାପର କୁପରିବାହୀ, ସରି ତାପର କୁପରିବାହୀ ତ ଆମେ ଦେଖିଲେ, ଏବେ ବିଦ୍ୟୁତର ସୁପରିବାହୀ କି କୁପରିବାହୀ ଦେଖିବା ପାଇଁ ଆମେ ଏହି ପରୀକ୍ଷାଟି କରିବା, ବୁଝିପାରିଲ? ତାହେଲେ ପରୀକ୍ଷାର ପଦ୍ଧତି କ'ଣ? ଦର୍ଶାଇଥିବା ଭଳି ସେଲ୍ର ପିତ୍ତଳ ଟୋପି ଉପରେ ବଲ୍ବଟିକୁ ରଖିବା। ବଲ୍ବରେ ବୁଡ଼ା ଯାଇଥିବା ତାରର ମୁକ୍ତ ପ୍ରାନ୍ତକୁ ନଳୀର ଗୋଟିଏ ପ୍ରାନ୍ତସ୍ଥ ତାର ମୁକ୍ତ ପ୍ରାନ୍ତ ସହ ସଂଯୋଗ କରିବା ଏବଂ ନଳୀର ଅନ୍ୟ ପ୍ରାନ୍ତସ୍ଥ ତାରର ମୁକ୍ତ ପ୍ରାନ୍ତକୁ ସେଲ୍ର ଦସ୍ତା ସହ ସ୍ପର୍ଶ କରାଇ ବଲ୍ବଟି ଜଳିଲା କି ନାହିଁ ଦେଖିବା। ଅନ୍ୟ ଦୁଇଟି ନଳୀ ନେଇ ମଧ୍ୟ ପରୀକ୍ଷାକୁ ପୁନର୍ବାର ସେହିଭଳି ଭାବେ କରିବା। ଏଠି ଆମେ କ'ଣ ପର୍ଯ୍ୟବେକ୍ଷଣ ଭିତ୍ତିକ ତଥ୍ୟ ପାଇଲେ ନା ତିନୋଟି ଯାକ ନଳୀ କ୍ଷେତ୍ରରେ ବଲ୍ବଟି ଜଳିଲା ନାହିଁ। କେମିତି ଜଳିବ? ଯେହେତୁ ତାର ଦୁଇଟି ମଝିରେ ସ୍ପର୍ଶ କରିନି ବା ଯୋଡ଼ି ନାହିଁ ଏବଂ ଆମେ ଅଧାତୁ ଗୁଡ଼ିକ ନେଇଛେ, ଅଧାତୁ ଗୁଡ଼ିକ କୁପରିବାହୀ ଅଟନ୍ତି, ସେଥିପାଇଁ ଏହା ଜଳିଲା ନାହିଁ। ତେଣୁ ଆମେ କ'ଣ ସିଦ୍ଧାନ୍ତରେ ଉପନୀତ ହେଲେ ନା ଏହି ପରୀକ୍ଷାରୁ ଜଣାଗଲା ଯେ କୋଇଲା, ଗନ୍ଧକ ଓ ଆୟୋଡ଼ିନ୍ ବିଦ୍ୟୁତର କୁପରିବାହୀ ହୋଇଥିବା ଯୋଗୁଁ ବିଦ୍ୟୁତ ଶକ୍ତି ନଳୀର ଗୋଟିଏ ପ୍ରାନ୍ତସ୍ଥ ତାରରୁ ଅନ୍ୟ ପ୍ରାନ୍ତସ୍ଥ ତାରକୁ ପ୍ରବାହିତ ହୋଇପାରିଲା ନାହିଁ, ଅର୍ଥାତ୍ ଅଧାତୁ ଗୁଡ଼ିକ ବିଦ୍ୟୁତର କୁପରିବାହୀ ଅଟନ୍ତି। ତେଣୁ ଆମେ ଏଠୁ କ'ଣ ଶିଖିଲେ ନା ଅଧାତୁ ଗୁଡ଼ିକ ତାପର କୁପରିବାହୀ ଓ ଅଧା ବିଦ୍ୟୁତର ମଧ୍ୟ କୁପରିବାହୀ ଅଟନ୍ତି। ପରୀକ୍ଷାରେ ପଡ଼ିପାରେ, ସବୁ ମନେ ରଖିବ।
ଏବେ ଦୃଷ୍ଟାନ୍ତ 4 ଦେଖିବା କ'ଣ ଦେଇଛି। ନିଜେ ପରୀକ୍ଷା କରି ଦେଖିବା ଅଧାତୁ ଗୁଡ଼ିକ ତାର ହୁଏ ନାହିଁ କାହିଁକି? ଅଧାତୁ ଗୁଡ଼ିକରୁ ତାର ହୁଏ ନାହିଁ କାହିଁକି? କାରଣ ଏହା ଭଙ୍ଗୁର ଅଟନ୍ତି, ଏହାର ନମନୀୟ ଗୁଣ ନଥାଏ। ଦୃଷ୍ଟାନ୍ତ 5, ନିଜେ ପରୀକ୍ଷା କରି ଦେଖିବା ଅଧାତୁ ଗୁଡ଼ିକର ଧାତବ ଧ୍ୱନି ଭଳି ଧ୍ୱନି ସୃଷ୍ଟି ହୁଏ କି ନାହିଁ। ଦୃଷ୍ଟାନ୍ତ 6ରେ ଦେଖିବା କ'ଣ, ନିଜେ ପରୀକ୍ଷା କରି ଦେଖିବା ଯେ ଅଧାତୁ ଗୁଡ଼ିକ ଆଦୌ ଶକ୍ତ ନୁହନ୍ତି କି ନାହିଁ। ଅଧାତୁ ଗୁଡ଼ିକ ନିଶ୍ଚୟ ଶକ୍ତ, ଶକ୍ତ ନୁହନ୍ତି କାହିଁକି? ନିଶ୍ଚୟ ଶକ୍ତ ଅଟନ୍ତି। ଓକେ, ଉପରୋକ୍ତ ସିଦ୍ଧାନ୍ତ ଓ ଦୃଷ୍ଟାନ୍ତ ଗୁଡ଼ିକ ଅଧାତୁ ଗୁଡ଼ିକର କେତେକ ସାଧାରଣ ଭୌତିକ ଧର୍ମ ସମ୍ବନ୍ଧରେ ଜାଣିଲେ, କିନ୍ତୁ ଖୁବ୍ କମ୍ ସଂଖ୍ୟକ ଅଧାତୁ କ୍ଷେତ୍ରରେ କେତେକ ଧର୍ମର ବ୍ୟତିକ୍ରମ ପରିଲକ୍ଷିତ ହୁଏ, ଯାହାକି ଉପର ଶ୍ରେଣୀରେ ଆମେ ପଢ଼ିବା। ବୁଝିପାରିଲ ପିଲାମାନେ? ଏଠି କ'ଣ ଆମ ପାଇଁ କାମ ଦେଇଛି ଦେଖିବା। ଧାତୁ ଗୁଡ଼ିକ ଭୌତିକ ଧର୍ମ ସହ ଅଧାତୁ ଗୁଡ଼ିକର ଭୌତିକ ଧର୍ମର ଏକ ତୁଳନାତ୍ମକ ବିବରଣୀ ଲେଖିବା। ଉଭୟ ଧର୍ମୀ ମୌଳିକ ଗୁଡ଼ିକ ମଧ୍ୟରୁ ଯେକୌଣସି ଦୁଇଟିର ନାମ ଲେଖିବା। ଧାତବ ଔଜ୍ଜଲ୍ୟ ଓ ଧାତବ ଧ୍ୱନି ନଥିବା ଦୁଇଟି ଧାତୁର ନାମ ଲେଖିବା। ତନ୍ୟତା ଓ ନମନୀୟତା ନଥିବା ଦୁଇଟି ଧାତୁର ନାମ ଲେଖିବା। ଔଜ୍ଜଲ୍ୟ ଥିବା ଗୋଟିଏ ଅଧାତୁର ନାମ ଲେଖିବା। ଗୋଟିଏ ବିଦ୍ୟୁତ ପରିବାହୀ ଅଧାତୁର ନାମ ଲେଖିବା। ଔଜ୍ଜଲ୍ୟ ଥିବା ଗୋଟିଏ ଅଧାତୁ କ'ଣ ନା ଆୟୋଡ଼ିନ୍। ଏ ଟିକେ ପୂର୍ବରୁ ପଢ଼ିଲେ, ସବୁ ମନେ ରଖିବ, ମନ ଦେଇକି ପାଠ ପଢ଼ିବ। ଓକେ, ସୋଡ଼ିୟମ୍ ଓ ପଟାସିୟମ୍ ପରି ଧାତୁ ନରମ ଅଟନ୍ତି ଏବଂ ଛୁରୀ ସାହାଯ୍ୟରେ କାଟି ହୁଏ। ପାରଦ ଏକମାତ୍ର ଧାତୁ ଯାହା ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ରହିଥାଏ। ଅନ୍ୟ ଧାତୁ ଗୁଡ଼ିକ ଧର୍ମ ତୁଳନାରେ ଏଗୁଡ଼ିକ କିଛି ବ୍ୟତିକ୍ରମ ରହିଛି। ପିଲାମାନେ, ତୁମକୁ ପ୍ରଥମ କ୍ଲାସ୍ରେ କହିଥିଲି ପ୍ରାୟ ସବୁବେଳେ ସମସ୍ତେ ମନେ ରଖିବ ଯେ ତରଳ ଧାତୁ ହେଉଛି ପାରଦ, ତରଳ ଅଧାତୁ ହେଉଛି ବ୍ରୋମିନ୍। ବୁଝିପାରିଲ ପିଲାମାନେ? ତରଳ ଧାତୁ ହେଉଛି ଯିଏକି ସବୁବେଳେ, ଯେଉଁ ଧାତୁ ପ୍ରାୟତଃ ସବୁବେଳେ ତରଳ ଅବସ୍ଥାରେ ଥାଏ ସାଧାରଣ ତାପମାତ୍ରାରେ, ସିଏ ହେଉଛି ପାରଦ ଓ ତରଳ ଅଧାତୁ ହେଉଛି ବ୍ରୋମିନ୍, ଯିଏକି ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଥାଏ। ବୁଝିପାରିଲ ପିଲାମାନେ? ତ ପିଲାମାନେ, ଧାତୁ ଅଧାତୁ ଗୋଟେ ଆମେ ଭୌତିକ ଧର୍ମ ବିଷୟରେ ପଢ଼ିଲେ। ଏବେ କ'ଣ ପଢ଼ିବା? ରାସାୟନିକ ଧର୍ମ। ଏହି କ୍ଲାସ୍ଟିକୁ ଆମେ ପରବର୍ତ୍ତୀ ଭିଡ଼ିଓରେ ପଢ଼ାଇବା। ତ ଆଜି ପାଇଁ ଏତିକି ଥାଉ। ତ ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ସମସ୍ତେ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରି ଆଗକୁ ସେୟାର କରିବେ। Okay, thank you, bye bye.